ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କର ମଙ୍ଗଳ ହେଉ। ଆଜି ଏ କଥା ଆଲୋଚନା କରିବାର ମାନେ ହେଲା ଯେ ଆଜ୍ଞା, ଅନେକ ଦୁଃଖ କଷ୍ଟରେ ଆମେ ଜୀବନଯାପନ କରୁଛୁ। ଅନେକ ସମୟରେ ଅନେକ ସମସ୍ୟାରେ ପଡ଼ୁଛୁ। କିନ୍ତୁ ଆଜ୍ଞା, ଯେତେବେଳେ ଏଇ ଧରାଧାମରେ ଜନ୍ମଗ୍ରହଣ କରିଛୁ, ସେଥିପାଇଁ ଆଜି ଏଇ ମାନବ ସମାଜ ଯେତେବେଳେ କଳଙ୍କର ପସରା ବହିଛି, ତାକୁ କିଏ ଦୂର କରିବେ ଆଜ୍ଞା? ସୃଷ୍ଟି ସାରା ମଣିଷ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ସମସ୍ୟାରେ ଜୀବନଯାପନ କରୁଛନ୍ତି। ମୋତେ ମୋର ନିଜର ସାଙ୍ଗ କେତେଟା କହିଲେ ଯେ, ବୋଇଲେ ଭଗବାନଙ୍କୁ ତୁମେ ଯେନ୍ ଭାଇ ସୁମରଣା କରୁଛ, ଭଗବାନଙ୍କର ସହିତ ମୋ ସେନ୍ତା ସମ୍ପର୍କ ଅଛି, ଭଗବାନ କେନେ ଅଛନ୍ ଯେ ତାକର୍ ସାଙ୍ଗେ ସମ୍ପର୍କ ରଖିଛ ବୋଲିକିନା କହିଲେ। ଯେନ୍ଟାକି ମୁଇଁ ନାଇଁ କହିବାର କଥା ଆପଣମାନଙ୍କର ପାଖରେ, କିନ୍ତୁ କହୁଛେଁ, ଯେହେତୁ ମୋର୍ ନିଜର ସାଙ୍ଗମାନେ କହିଥିଲେ ସେଥିର୍ଲାଗି। ଭଗବାନ କେନ୍ଠାନେ ଅଛନ୍? ମୁଇଁ ବୋଇଲି, ତୁମର ହୃଦୟରେ ଅଛନ୍, ତୁମର ଆତ୍ମାରେ ଅଛନ୍, ତୁମର ବ୍ଲଡ଼ରେ ଅଛନ୍, ତୁମର ଜୀବନରେ ଅଛନ୍। ଭଗବାନ ପରେ ତମର ପାଖରେ ଅଛନ୍। ତମେ କାହାକେ ଖୋଜୁଛ ଭଗବାନ କେନେ ଅଛନ୍ ବୋଲି? ଆପଣଙ୍କର ଗୁଣ, ଚରିତ୍ର ଏବଂ ଆପଣଙ୍କର ଲକ୍ଷଣକୁ ଆପଣ ଧୀରେ ଧୀରେ ପରିବର୍ତ୍ତନ କରନ୍ତୁ, ଭଗବାନ କେଉଁଠି ଅଛନ୍ ଆପଣ ଜାଣିପାରିବେ। ମୁଇଁ ତାହାକେ କହିଲି ଯେ ଭାଇ, ତୁଇ ଦେଖ, ତୋର ସମୟ, ତୋର ସମସ୍ୟା, ତୋର କିଛି ତୁଇ ନିଜେ ଚିନ୍ତା କର ଆର୍ ତାପରେ ନିଜେ ଅନୁଭବ କରବୁ। ରାତି ଯେତେବେଳେ ତୋତେ ନିଦ ଲାଗବାର ଆଗରୁ ଏ କଥାକେ ଚିନ୍ତା କରବୁ ଯେ ସମୟ କେନ୍ତି କରି ଘୁରୁଛି ଆର୍ ତମକୁ କେତେ ବର୍ଷ ହେଲାନ, କେନ୍ତା ହିସାବରେ ଥିଲ, ଯୁଗ କେନ୍ତା ହିସାବରେ ଥିଲା, ଆପଣ କେନ୍ତା ହିସାବରେ ପରିବର୍ତ୍ତନ ହେଉଛି। ଯେନ୍ଟାକି ଦେଖା ସାକ୍ଷାତ ନାଇଁ ଥିଲା, ସେ ଜିନିଷ ମାନ ବର୍ତ୍ତମାନ ଘଟୁଛି ଅଧିକାଂଶ। ତାହାକୁ ଅନେକ କଥା କହିଲି ବି, ବୁଝାଲି ଯେ ଭାଇ, ତମେ ଯେନ୍ କଥାଟା କହୁଛ ଠିକ୍ କଥା, କିନ୍ତୁ ଗୋଟିଏ କଥା ଅଛି ସେଥିରେ ଯେ ଆପଣଙ୍କର ଯେନ୍ ମନରେ ଗୋଟେ ଭ୍ରାନ୍ତ ଅଛି, ସେ ଭ୍ରାନ୍ତକେ ଟିକେ ଚିନ୍ତା କରି କରି ଦୂର କରବାକେ ଚେଷ୍ଟା କରିବେ। ସୃଷ୍ଟିରେ ଆସିଛୁ, କାହାକେ ଜଣକୁ ନିନ୍ଦା କରିବା କଥା ନୁହେଁ। ଯେଉଁଟାକି ସତ କଥା, ସେ କଥାରେ ଯଦି ସତ୍ୟ କହିଲେ ଧର୍ମନାଶ, ମିଥ୍ୟା କହିଲେ ବୈକୁଣ୍ଠବାସ ବୋଲି କଲିଯୁଗର ମାନବ ଭାବେ। କିନ୍ତୁ ଆଜ୍ଞା, ସେ ତାର ଅହଂ ମତ ଗର୍ବରେ ସେ କଥାଟା। ସତ୍ୟ ସତ୍ୟ, ଧର୍ମ ସତ, ଭଗବାନ ସତ, ପରମାତ୍ମା ସତ, ଏ ସୃଷ୍ଟି ସତ୍ୟ ଆଜ୍ଞା। ନମସ୍କାର, ରହୁଛେଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।